ବର୍ତ୍ତମାନ ଯୁଗ ହେଉଛି ସ୍ମାର୍ଟ ଯୁଗ, ଆଉ ଏହି ସ୍ମାର୍ଟ ଯୁଗରେ କ୍ୟାମେରାର ଭୂମିକା ବହୁ ଉପରେ। ଯେଉଁଠି ଦେଖିବେ ସବୁ ସ୍ଥାନ କ୍ୟାମେରାରେ କଏଦ, କେହି ବି ଖସି ଯାଇପାରିବେନି। କିନ୍ତୁ ଏହି କ୍ୟାମେରା କେଉଁ କ୍ୟାମେରା, ମାନେ କେଉଁ କ୍ୟାମେରା ବ୍ୟବହାର କରୁଛନ୍ତି ଆପଣ, ତାହା ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ଏହି କ୍ୟାମେରା ଦେଇପାରିବ ଆପଣଙ୍କ ସମସ୍ତ ଡାଟା, ସେ ପୁଣି ଅନ୍ୟ ଶତ୍ରୁ ଦେଶକୁ। ଚମକି ପଡ଼ୁଛନ୍ତି ନା? ଜାଣନ୍ତୁ କହିବାର ଅର୍ଥ କ'ଣ। ଦେଶର ରାଜଧାନୀ ଦିଲ୍ଲୀଠାରୁ ନେଇ ଦୁନିଆର ଅନେକ ଦେଶରେ ଚୀନ କମ୍ପାନୀର ହାଇକ୍ ଭିଜନର ଦବଦବା ରହିଛି। ଭାରତ ସମେତ ଦୁନିଆର 190 ଦେଶରେ ଏହି କମ୍ପାନୀର ସର୍ଭେଲାନ୍ସ କ୍ୟାମେରା ଭଳି ସିସିଟିଭିର ବ୍ୟବହାର କରାଯାଉଛି। ଅପରାଧ କଣ୍ଟ୍ରୋଲ କରିବା ଠାରୁ ନେଇ ସାଧାରଣ ଲୋକଙ୍କ ଉପରେ ନଜର ରଖିବା ପାଇଁ ଏହାର କ୍ୟାମେରା ଲଗାଯାଉଛି। ଦୁନିଆରେ ସର୍ଭିଲାନ୍ସ ଉପକରଣ ବନାଉଥିବା ଏହି କମ୍ପାନୀର କ୍ୟାମେରା ଏବେ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଜାଣିବା ଏହି କମ୍ପାନୀର ଇତିହାସ କ'ଣ ଆଉ ଏଥିରେ ଖାସ୍ କ'ଣ ରହିଛି, ଯାହା ସମସ୍ତଙ୍କୁ ଏବେ ଚିନ୍ତାରେ ପକାଇଛି। ଏମିତିରେ ଚୀନ କମ୍ପାନୀ ହାଇକ୍ ଭିଜନର ଆରମ୍ଭ ବର୍ଷ 2001ରେ ହୋଇଥିଲା। ଆମେରିକାରେ 9/11 ଆକ୍ରମଣ ପରେ ସିକ୍ୟୁରିଟିକୁ ଆହୁରି ମଜବୁତ କରିବା ପାଇଁ କ୍ୟାମେରାର ବ୍ୟବହାର ବଢ଼ିବାରେ ଲାଗିଲା। ବଢ଼ୁଥିବା ଡିମାଣ୍ଡକୁ ପୂରା କରିବା ପାଇଁ ହାଇକ୍ ଭିଜନ ବଡ଼ ସ୍ତରରେ ଏହାର ନିର୍ମାଣ ଆରମ୍ଭ କଲା ଆଉ ବଜାରରେ ନିଜର ଭିଡ଼ିଓ କ୍ୟାମେରା ସାମ୍ନାକୁ ଆଣିଲା। କେବଳ କ୍ୟାମେରାରେ ନୁହେଁ, ଏହି କମ୍ପାନୀ ସଫ୍ଟୱେୟାର ଓ ହାର୍ଡୱେୟାର ସହ କମ୍ ଦାମରେ କ୍ୟାମେରା ବିକୁଥିବା ଏକ ବଡ଼ କମ୍ପାନୀ ବନିଗଲା। ଆଉ ଅତିଶୀଘ୍ର ଏହି ଉତ୍ପାଦର ଖବର ଅନ୍ୟ ଦେଶରେ ବି ବଢ଼ିବାରେ ଲାଗିଲା। 2008 ଏଥିପାଇଁ ବଡ଼ ଟର୍ଣ୍ଣିଂ ପଏଣ୍ଟ ଭାବରେ ସାବ୍ୟସ୍ତ ହେଲା, ଯେବେ ଏହା ଅଧିକାରିକ ସ୍ତରରେ ଚୀନର ସରକାରୀ କମ୍ପାନୀର ସବସିଡାରୀ କମ୍ପାନୀ ହେଲା ଆଉ ଚୀନ ସରକାର ଏହାକୁ କିଣାବିକା କରିବାରେ ଲାଗିଲେ। କେବଳ ଚୀନ ନୁହେଁ, ଅନ୍ୟ ଦେଶଗୁଡ଼ିକରୁ ସରକାରୀ ଅର୍ଡର ବି ଆସିବାରେ ଲାଗିଲା। ପୋଲିସଠାରୁ ନେଇ ଟ୍ରାଫିକ୍ ପର୍ଯ୍ୟନ୍ତ ଏହାର ବ୍ୟବହାର କରାଗଲା। ଏମିତିକି ସାଧାରଣ ଲୋକଙ୍କ ଉପରେ ବି ଏହାଦ୍ୱାରା ନଜର ରଖାଗଲା। ଚୀନ ସରକାର ସର୍ଭିଲାନ୍ସ ପାଇଁ ହାଇକ୍ ଭିଜନ କ୍ୟାମେରାର ବ୍ୟବହାର କରନ୍ତି ଆଉ ଏଠାକାର ୱିଗର ମୁସଲମାନଙ୍କ ଉପରେ ନଜର ରଖିଛି ଏହି କ୍ୟାମେରା। ଏତେ ଶକ୍ତିଶାଳୀ ଅଟେ କି ପତା କରିପାରେ କି କିଏ ୱିଗର ମୁସଲମାନ ଅଟନ୍ତି ଓ କିଏ ନୁହେଁ। ଏହି କ୍ୟାମେରା ଗୋଟେ ଥରକରେ ଗାଡ଼ି ନମ୍ବର ଅବା ଚେହେରା ଦେଖିବା ପରେ ତାକୁ ୱିଗର ମୁସଲମାନଙ୍କ ଡାଟା ସହ ମିଳାଇଥାଏ। ମିଳାଇବା ପରେ ଏହା କଣ୍ଟ୍ରୋଲ ରୁମ୍କୁ ଆଲର୍ଟ କରିଥାଏ। ହଁ, ଅନେକ ଥର ବି ଏହି କମ୍ପାନୀର କାମ ଉପରେ ପ୍ରଶ୍ନ ଉଠିଛି, କିନ୍ତୁ ଉତ୍ତର ଆସିଥିଲା କି କମ୍ପାନୀ ଯେଉଁଠାରେ ବି ବ୍ୟାପାର କରେ ସେଠାରେ ନିୟମ ଓ ଆଇନର ପାଳନ କରେ। ହାଇକ୍ ଭିଜନ ନିଜ ଉପକରଣ ଦ୍ୱାରା ଯେମିତି ଯେମିତି ନିଜ ବ୍ୟବସାୟକୁ ବିସ୍ତାର କରିବାରେ ଲାଗିଛି, ତାହା ବିଶ୍ୱ ପାଇଁ ଏବେ ଚିନ୍ତାର ବିଷୟ ହେଲାଣି। କାରଣ ଏହାର ଅନେକ କାରଣ ରହିଛି। ପ୍ରଥମତଃ ଏହି କମ୍ପାନୀ ଚୀନ ସରକାର ସହ ମିଶି କାମ କରିବା। ଦ୍ୱିତୀୟରେ ଏହି କ୍ୟାମେରାର ବ୍ୟବହାର କରିବା ପାଇଁ ଆପ୍ର ଡାଉନଲୋଡ୍ କରିବାକୁ ପଡ଼ିଥାଏ। ଏହି ଆପ୍ କାରଣରୁ ସାଇବର ଅପରାଧ ବି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଏହି ଆପ୍ ବ୍ୟବହାର କରିବା ଦ୍ୱାରା କମ୍ପାନୀକୁ ବହୁତ ପ୍ରକାରର ସୂଚନା ମିଳିପାରେ ଆଉ ଏହି ସୂଚନା ଚୀନ ସରକାରକୁ ମିଳିବାରେ ବି କମ୍ ସମୟ ଲାଗିବନି। ସାଧାରଣ ଭାଷାରେ ବୁଝିବାକୁ ଗଲେ ତ ଚୀନ ସରକାର ଦୁନିଆର 190 ଦେଶରେ ଲାଗିଥିବା କ୍ୟାମେରା ଦ୍ୱାରା ଦେଖିପାରିବେ କି ସେଠାକାରେ କେତେବେଳେ କ'ଣ ହୋଇପାରେ। ଏହାଦ୍ୱାରା ନୂଆ ବିପଦ ବଢ଼ିପାରେ ବୋଲି ସନ୍ଦେହ କରାଯାଉଛି। ଏମିତି ବିପଦ ସହ ଲଢ଼ିବା ପାଇଁ ଦୁନିଆର ବିଭିନ୍ନ ଦେଶ ପଦକ୍ଷେପ ନେଲେଣି। ପୂର୍ବରୁ ଆମେରିକା 2019ରେ ବିଲ୍ ପାସ୍ କରି ହାଇକ୍ ଭିଜନକୁ ସରକାରୀ କାମ ସହ ଯୋଡ଼ା କନଷ୍ଟ୍ରକ୍ସନ ଦେବାରେ ରୋକ ଲଗାଇଲା। କେବଳ ଏତିକି ନୁହେଁ, ବ୍ରିଟେନରେ ମଧ୍ୟ ଏହା ଉପରେ ରୋକ ଲଗାଇବାର ଯୋଜନା ତିଆରି କରାଯାଉଛି। ଆମେରିକା ଓ ବ୍ରିଟେନ ପରେ ଦୁନିଆରେ ଆହୁରି ଅନେକ ଦେଶ ଏହାକୁ ନେଇ ବଡ଼ ବଡ଼ ନିଷ୍ପତ୍ତି ନେବା କଥା ଭାବି ବି ପାରନ୍ତି, ଏକଥା କହିଲେ ଭୁଲ ହେବ ନାହିଁ। କାରଣ ସମସ୍ତଙ୍କୁ ଜଣା ଚୀନର ଚାଲାକି। Bureau report, K news Odisha.